ହ୍ୟାଲୋ ମାଇ ଭିଉଆର୍ସ, ଆଜି ମୁଁ ଆପଣଙ୍କ ପାଇଁ ଚକୋଲେଟ୍ କେକ୍ ନେଇକି ଆସିଛି। ତା ପାଇଁ ଚକୋଲେଟ୍ ସ୍ପଞ୍ଜ, ଚକୋଲେଟ୍ ଗନାଶ ଆଉ କ୍ରିମ୍ ରେଡ଼ି କରିକି ରଖିଛି। କିନ୍ତୁ ଆପଣମାନେ ଭାବୁଥିବେ ଚକୋଲେଟ୍ରେ କେଉଁ ଡିଜାଇନ୍ କରୁଛି। ଆପଣମାନେ ଭାବନ୍ତୁ କି ଏବେ ମାର୍କେଟରେ ମୋଷ୍ଟ ଡିମାଣ୍ଡେଡ଼ ଫ୍ଲେଭର୍ କ'ଣ ଅଛି ଚକୋଲେଟ୍ର? Black forest. Actually black forest ମୁଁ ନେଇକି ଆସିଛି। ବ୍ଲାକ୍ ଫରେଷ୍ଟର କେମିତି ଡେକୋରେସନ୍ କରୁଛି, ଚାଲନ୍ତୁ ଦେଖିବା। ଏଠି ମୁଁ ଡିମୋଲ୍ଡ କରିଦେଲି ସ୍ପଞ୍ଜକୁ ଏବଂ ତାକୁ ଏବେ ଉପରେ ଯେଉଁ ହାର୍ଡ଼ ପାର୍ଟ ଅଛି ତାକୁ କାଟିକି ବାହାର କରିଦେଉଛି ଏବଂ ତାକୁ ଟୁ ପିସେସ୍ରେ କଟ୍ କରିଦେଇଛି, କାହିଁକିନା ଦୁଇଟା ଲେୟାର୍ ହିଁ କରୁଛି, ବେଶୀ ବଡ଼ ସ୍ପଞ୍ଜ ନୁହଁ, 1 ପାଉଣ୍ଡର ହିଁ ଏଠି କେକ୍ କରିବାକୁ ଅଛି। ତ ଯେଉଁ ମାର୍କେଟରେ ଯେଉଁ କେକ୍ ବୋର୍ଡ଼ ମିଳେ, ବୋର୍ଡ଼ରେ ମୁଁ କ୍ରିମ୍ ଦେଇକି ତାକୁ ଭଲସେ ସ୍ପ୍ରେଡ଼୍ କରିଦେଇଛି। ଏହା ଉପରେ ଗୋଟେ ପରେ ଗୋଟେ ସ୍ପଞ୍ଜ ରଖିବି। ସ୍ପଞ୍ଜ ରଖି ସାରିବା ପରେ ନର୍ମାଲ୍ ୱାଟରରେ ହିଁ ମଏଷ୍ଟ କରୁଛି। ଆପଣ ଚାହିଁଲେ ଏଠି ସୁଗାର ୱାଟର ବି ୟୁଜ୍ କରିପାରିବେ, ବଟ୍ ସୁଗାର ୱାଟର ଦେଲେ ଟିକେ ଅଧିକ ମିଠା ଆସିଯିବ। ମିଠା ହେଲେ ବେଶୀ ଲୋକଙ୍କୁ ବେଶୀ ଭଲ ଲାଗେନି, ସେଥିପାଇଁ ମୁଁ ଏଇଠି ନର୍ମାଲ୍ ୱାଟର ୟୁଜ୍ କରିଥିଲି। ଏବେ କ୍ରିମ୍କୁ ସବୁଆଡ଼େ ସ୍ପ୍ରେଡ଼୍ କରିଦେଉଛି। କ୍ରିମ୍ ସ୍ପ୍ରେଡ଼୍ କରିସାରିବା ପରେ ୟା ଉପରେ ମୁଁ ରଖିଛି କିଛି ଚକୋଲେଟ୍ ଗନାଶ, ଯେଉଁଟାକି ଆପଣଙ୍କୁ ଦେଖେଇଥିଲି ଆଗରୁ। ମୁଁ ସେଇଟା ରେଡ଼ି କରିକି ରଖିଦେଇଥିଲି। ଯଦି ଆପଣମାନେ ଚକୋଲେଟ୍ ଗନାଶ କେମିତି ହୁଏ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ନିଶ୍ଚୟ ଗୋଟେ ଭଲ ଭିଡ଼ିଓ କରିକି ଦେଖେଇବି। ଚକୋଲେଟ୍ ଗନାଶ 1 ଟେବୁଲ୍ ସ୍ପୁନ୍ରୁ ଅଧିକ ଏଠି ଦେଇଦେଇଥିଲି, ଯେମିତି ସବୁଆଡ଼େ ପୁରା ବଢ଼ିଆ ସେ ହେଇଯିବ, କାରଣ କଷ୍ଟମରକୁ ଟେଷ୍ଟି କେକ୍ ଦରକାର ଏବଂ ବେଶୀ ଅର୍ଡ଼ର ଚକୋଲେଟ୍ର ହିଁ ଆସେ। ତ ସେଥିପାଇଁ ଚକୋଲେଟ୍ ଫ୍ଲେଭରକୁ ମୁଁ ବହୁତ ଭଲ ବନାଏ। ଏମିତି ନୁହଁ କି ଅନ୍ୟ ଫ୍ଲେଭର ଭଲ ବନାଏନି, ବଟ୍ ଲୋକମାନେ ଚକୋଲେଟ୍ ବେଶୀ ହିଁ ଚୁଜ୍ କରନ୍ତି। ଅଳ୍ପ କ୍ରିମ୍ ନେଇକି ସାଇଡ଼୍ରେ ଆଉ ଉପରେ ଭଲସେ ତାକୁ ମୁଁ କ୍ରମ୍ କଟିଂ କରିଦେବି, କାହିଁକିନା କ୍ରମ୍ କଟିଂ ଯଦି ନ କରୁଛନ୍ତି, ଆପଣ ଯେଉଁ ବି ଡେକୋରେସନ୍ କରିବେ, ସବୁବେଳେ କହି ଆସୁଛି କି ଯେଉଁ ବି ଡେକୋରେସନ୍ ଆପଣମାନେ କରିବେ, ଛୋଟ ଛୋଟ ଯେଉଁ ସ୍ପଞ୍ଜର କ୍ରମ୍ ଥାଏ ତାକୁ ଉପରେ ଆସିଯାଏ, ଆପଣ ଡେକୋରେସନ୍ କ୍ଲିନ୍ ହୁଏନି। ଉପରେ ବି ୱାଟର୍ ମଏଷ୍ଟ କରିବାକୁ ଭୁଲି ଯାଇଥିଲି, ତେଣୁ ଆଉ ଥରେ ମଏଷ୍ଟ କରିଦେଇକି ସେଥିରେ କ୍ରିମ୍ ଦେଇକି ତାକୁ ଭଲସେ କ୍ରମ୍ କଟିଂ କରିଦେଉଛି। ଆପଣ ଚାହିଁଲେ କ୍ରମ୍ କଟିଂ କରିକି 10 ମିନିଟ୍ସ ଆପଣ ଫ୍ରିଜ୍ରେ ସେଟ୍ ହେବା ପାଇଁ ରଖିବେ, ତାପରେ ଫାଇନାଲାଇଜିଂ କରିବେ। ବଟ୍ ମୁଁ ଏଇଠି ଫାଇନାଲାଇଜିଂ ଡିରେକ୍ଟଲି କରିଦେଇଥିଲି। ଯେଉଁମାନେ ବିଗିନର୍ ଅଛନ୍ତି, ଯଦି ସେମାନେ ଚାହୁଁଛନ୍ତି କରିପାରିବେନି, ତ ସେମାନେ 10 ମିନିଟ୍ସ ରଖିଦେବେ ସେଟ୍ ହେବା ପାଇଁ। କରିବା ପାଇଁ ଦେଖନ୍ତୁ, ସ୍କ୍ରେପର୍ ୟୁଜ୍ କରୁଛି, ପ୍ୟାଲେଟ୍ ନାଇଫ୍ ୟୁଜ୍ କରୁଛି। ଆପଣ ଚାହିଁଲେ ଫାଷ୍ଟ ସ୍କ୍ରେପର୍ରେ ୟୁଜ୍ କରନ୍ତୁ। ଯେତେବେଳେ ଆପଣଙ୍କ ପ୍ରାକ୍ଟିସ୍ ହେଇଯିବ ସ୍କ୍ରେପର୍ରେ, ଆପଣ ତାପରେ ପ୍ୟାଲେଟ୍ ନାଇଫ୍ ୟୁଜ୍ କରିବେ, କାହିଁକିନା ବିଗିନର୍ମାନଙ୍କ ପାଇଁ ସ୍କ୍ରେପର୍ ବହୁତ ହି ଇଜି ହୁଏ। ମୁଁ ବି ଫାଷ୍ଟ ସ୍କ୍ରେପର୍ରେ ହିଁ କରୁଥିଲି। ଏବେ ବ୍ଲାକ୍ ଫରେଷ୍ଟର ଡିଜାଇନ୍ ଷ୍ଟାର୍ଟ କରୁଛି। ଡିଜାଇନ୍ ତ ବହୁତ ଟାଇପ୍ର ହୁଏ। ମୁଁ ଏଇଠି ଗୋଟେ ଡିଜାଇନ୍ ଆପଣଙ୍କୁ ଦେଖାଉଛି, ଯେଉଁଥିରେ କି ଚକୋଲେଟ୍ ଗନାଶ ୟୁଜ୍ ହେବ। ଚକୋଲେଟ୍ ଗନାଶକୁ ଦେଖନ୍ତୁ, ପାଇପିଂ ବ୍ୟାଗ୍ରେ ମୁଁ ଏବେ ତାକୁ ପୂରେଇବି। ତା ପାଇଁ ଫୋଲ୍ଡ କରିଦେଉଛି। ଆପଣ କାହାରି ହେଲ୍ପ ନ ନେଇକି ବି ଆପଣ କେମିତି ଦେଖନ୍ତୁ ପୂରେଇ ପାରିବେ, ମୁଁ ଆପଣଙ୍କୁ ଦେଖେଇଲି। ନା କୌଣସି ଗ୍ଲାସ୍ ୟୁଜ୍ କରିଛି, ନା କାହାକୁ ଧରିବାକୁ ଦେଇଛି। ତାକୁ ଭଲସେ ପୁରେଇ ସାରିଲା ପରେ ଛୋଟ କଟ୍ କରିଦେଇଛି, ଗୋଟେ ଲାଇନ୍ କରିଦେଉଛି। ଲାଇନ୍ କରିସାରିବା ପରେ ତଳେ ମୁଁ ଏବେ ଡ୍ରପିଂ କରିବି। ଟିକେ ଗେପ୍ ରଖି ରଖି କରିବି ଏବଂ ତଳ ପର୍ଯ୍ୟନ୍ତ ଆକ୍ଚୁଆଲି ମୋତେ କରିବାର ଥିଲା, କିନ୍ତୁ ମୁଁ ଫାଷ୍ଟ ଟାଇମ୍ ଏଇଟା ଯେତେବେଳେ କରିଥିଲି, ତଳ ପର୍ଯ୍ୟନ୍ତ ସବୁ ଡ୍ରପ୍ ଯାଇନଥିଲା। ତ ମୁଁ ଭାବିଲି ନେକ୍ସଟ ଟାଇମ୍ ଆଉ ଥରେ ଯେତେବେଳେ କରିବି କରିଦେବି। ତ ଗୋଟେ ରାଉଣ୍ଡ ହେଇସାରିଲା ପରେ ମୁଁ ଆଉ ଥରେ ଦେଖନ୍ତୁ ଏଇଠି ପାଇପିଂ ବ୍ୟାଗ୍ରେ କରୁଛି ଏବଂ ସବୁ ଡ୍ରପିଂକୁ ତଳ ପର୍ଯ୍ୟନ୍ତ ବୋହିବା ପାଇଁ ଟ୍ରାଏ କରୁଛି, ଯେମିତି ସବୁ ଗୁଡ଼ାକରେ ଆଉ ଟିକେ ଟିକେ ମୁଁ ଚକୋଲେଟ୍ ଗନାଶ ଦେଇଦେଉଛି, ସେ ତଳ ପର୍ଯ୍ୟନ୍ତ ଲାଗିଯାଉଛି। ତାହେଲେ ଡିଜାଇନ୍ ମୁଁ ଯେଉଁଟା ଚାହୁଁଥିଲି, ସେଇ ଡିଜାଇନ୍ ଆସିଗଲା। ଏବେ ପାଇପିଂ ବ୍ୟାଗ୍ରେ N1 nozzle, ଯେଉଁଥିରେ ଆପଣ ରୋଜେଟ୍ କରନ୍ତି, ସେଇ ନୋଜଲ୍ ନେଇଛି। ହ୍ୱାଇଟ୍ କ୍ରିମ୍ ନେଇକି ଚାରିଟା ଏଇଠି ରୋଜେଟ୍ କରିଦେଲି। ତ ଭାବିଲି ମଝିରେ ଯେଉଁ ଗେପ୍ ଅଛି ସେଥିରେ ଆଉ ଗୋଟେ ଗୋଟେ ରୋଜେଟ୍ କରିବି, ବଟ୍ ଗେପ୍ ବହୁତ ହି ଛୋଟ ରହିଯାଉଥିଲା। ତ ସେଥିପାଇଁ ମୁଁ ସେ ଡେକୋରେସନ୍ ନ କରିକି ଗୋଟେ ଗୋଟେ ଚେରି ତା ଉପରେ ରଖିଦେଲି। ଆପଣମାନେ ଆଗରୁ ବି ଦେଖିଥିବେ, ବ୍ଲାକ୍ ଫରେଷ୍ଟ କେକ୍ରେ ଚେରି, ହ୍ୱାଇଟ୍ କ୍ରିମ୍ ଆଉ ଚକୋଲେଟ୍ର ୟୁଜ୍ ହେଇଥାଏ। ଏବେ ଏଇଠି ଯେଉଁଟା ମୁଁ ଦେଉଛି ଦେଖନ୍ତୁ, ଆକ୍ଚୁଆଲି ଯେମିତି ଅଦା ଆମେ ଯେଉଁଥିରେ କରୁ, ସେଇଥିରେ ମୁଁ ଚକୋଲେଟ୍ ସ୍ଲାବ୍ ଆଣିକି ବା ଚକୋଲେଟ୍କୁ ଏଇ ଟାଇପ୍ର ଛୋଟ ଛୋଟ କରିଦେଇଥିଲି। ତାକୁ ହିଁ ମୁଁ ଏଇଠି ଦେଖନ୍ତୁ ସବୁଆଡ଼େ ସ୍ପ୍ରେଡ଼୍ କରିଦେଲି, ପୁରା କଭର୍ କରିଦେଲି ଉପରକୁ। ଆଉ କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଛୋଟ ବର୍ଡ଼ର ଗୋଟେ କରିଦେଇଛି ସାଇଡ଼୍ରେ ଏବଂ କେତେ ୟୁନିକ୍ ଦେଖାହେଉଛି। ଆପଣଙ୍କୁ ବି ଭଲ ଲାଗୁଥିବ ନିଶ୍ଚୟ। ମୁଁ ଆଶା କରୁଛି ଆପଣ ଆଜିକା ଭିଡ଼ିଓରୁ ବ୍ଲାକ୍ ଫରେଷ୍ଟ କେକ୍ ବିଷୟରେ ବହୁତ କିଛି ଜାଣିପାରିଥିବେ ଏବଂ କେମିତି ତା'ର ଡେକୋରେସନ୍ ହୁଏ ଆପଣ ଶିଖିପାରିଥିବେ। ଯଦି ଆଉ କିଛି ଏମିତି ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଡିଜାଇନ୍ ଦେଖିବାକୁ ଚାହୁଁଥିଲେ କମେଣ୍ଟ କରିବେ। Thank you so much, bye bye.